ପିଲାମାନେ, 2 ନମ୍ବର VI question ଦେଖ। X plus by is equal to 0, x plus y minus c is equal to 0। ତ ପିଲାମାନେ, ଏଇଟା ଇକ୍ୱେସନ୍ I ନେଇଯାଅ, ଏଠି ଇକ୍ୱେସନ୍ ସେକେଣ୍ଡ I ନେଇଯାଅ। ସମୀକରଣ ଆଇରେ ଇଣ୍ଟୁ 1, ଓକେ। ତାହେଲେ କ'ଣ ହେଇଯିବ? X plus by is equal to 0। ସେଇଭଳି ସମୀକରଣ ସେକେଣ୍ଡ ଆଇରେ ଇଣ୍ଟୁ ବି। ତାହେଲେ ଏଠି ବି ଇଣ୍ଟୁ କଲେ କ'ଣ ହେଇଯିବ? ଏଠି ବି ଏକ୍ସ ହେଇଯିବ, ପ୍ଲସ୍ ବି ୱାଇ ହେଇଯିବ, minus b c is equal to 0, okay। ତାହେଲେ ଦେଖ, ଏଠି ମୁଁ ଅପସାରଣ କରିବାକୁ ହେଲେ ଏଠି ଆମକୁ ସାଇନ୍ ଚେଞ୍ଜ କରିବାକୁ ପଡ଼ିବ, ଚିହ୍ନ ଚେଞ୍ଜ କରିବାକୁ ପଡ଼ିବ। ତାହେଲେ ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ହେବ। ଏଠି ପ୍ଲସ୍ ଥିଲେ ଏଠି ମାଇନସ୍, ଏଠି ମାଇନସ୍ ଥିଲେ ଏଠି ପ୍ଲସ୍, ଓକେ। ତାହେଲେ ଦେଖ, ଏଠି ଆମର plus b y minus b y କଟିଯିବ, ଓକେ। ତାହେଲେ ଦେଖ, ଏଠି କ'ଣ ହେଇଯିବ? ତାହେଲେ x minus b x plus b c is equal to 0। ଦେଖ, a x minus b x, ଏଠି ଏକ୍ସ ଗୋଟେ କମନ୍ ନେଇଯାଅ, x whole into a minus b, okay। ତାହେଲେ plus b c is equal to 0। ତାପରେ ଏଠି x whole into a minus b plus b ସିଟା is equal ସେପଟୁ ନେଇଯାଅ, ମାଇନସ୍ ବି ସି ହେଇଯିବ, ଓକେ। ତାପରେ ଦେଖ, ଏଠି ଇମ୍ପ୍ଲାଏ that ଦେଇଦିଅ। ତାହେଲେ ଏଠି ଏକ୍ସ ଇକ୍ୱାଲ୍ କ'ଣ ହେଇଯିବ? ତାହେଲେ ଏ ମାଇନସ୍ ବିଟା ଏକ୍ସ ସହିତ ଇଣ୍ଟୁ ହେଇକି ଅଛି, ତାହେଲେ ସେପଟେ ଗଲେ କ'ଣ ହେଇଯିବ? ହରି ହେଇଯିବ। ତାହେଲେ ଦେଖ, ଏଠି minus b c by a minus b। ତ ପିଲାମାନେ, ମୁଁ ଏଠି ଏକ୍ସର ଭ୍ୟାଲୁଟା ଲେଖୁଛି, ଦେଖ। ତ x is equal to minus b c by a minus b, okay। ଦେଖ, ଯଦି ଏଠି ଆମେ ସାଇନ୍ ଚେଞ୍ଜ କରିବା, ଦେଖ, ଏଇ ଯଦି ଏଟାକୁ ଆମେ ମାଇନସ୍କୁ ପ୍ଲସ୍ କରିବା, ତାହେଲେ କ'ଣ ହେଇଯିବ ନା b c by b minus a, okay। ତାହେଲେ ଆମର ଏକ୍ସର ଭ୍ୟାଲୁ କେତେ ଆସିଲା? B c by b minus a, okay। ଜାଣିଛେ, ଏକ୍ସର ମାନକୁ ଆମେ ସମୀକରଣ ଆଇ କିମ୍ବା ସେକେଣ୍ଡ ଆଇରେ ପ୍ରୟୋଗ କରିବା, ଓକେ। ପିଲାମାନେ, ଏଠି ତଳେ ହିଁ ଲେଖିବ, ଓକେ। ଏଠି ସ୍ପେସ୍ ନାହିଁ, ମୁଁ ସାଇଡ଼୍ରେ ଲେଖୁଛି। ତାହେଲେ ଏକ୍ସର ମାନକୁ ସମୀକରଣ ସେକେଣ୍ଡ ଆଇରେ ପ୍ରୟୋଗ କରିବା। ତାହେଲେ ସମୀକରଣ ସେକେଣ୍ଡ I କ'ଣ ଅଛି ନା x plus y minus c is equal to 0, okay। ତାହେଲେ ଏଠି ଏକ୍ସର ଭ୍ୟାଲୁ ଆମକୁ କେତେ ମିଳିଛି ନା b c by b minus a, okay। ତାହେଲେ b c by b minus a plus y minus c is equal to 0, okay। Imply that, ତାହେଲେ ଏଠି ଗୋଟେ କାମ କର, ତୁମେ ୱାଇ ରଖିକି ଦେଖ, ମାଇନସ୍ ସି ସେପଟୁ ଗଲେ କ'ଣ ହେଇଯିବ? ପ୍ଲସ୍ ସି ହେଇଯିବ। ତାହେଲେ ଏ b c by b minus a ସେପଟୁ ଗଲେ କ'ଣ ହେଇଯିବ? Minus b c by b minus a। Y is equal to ଏଠି b minus b into c, b c ହେଇଯିବ, minus c a minus b c। ଏଠି ପ୍ଲସ୍ ବି ସି, ଏଠି ମାଇନସ୍ ବି ସି କଟିଯିବ ନା y is equal to minus c a by b minus a। Y is equal to, ଦେଖ, ଏଠି ମାଇନସ୍ ସି ଏଟା ଯଦି ମୁଁ ପ୍ଲସ୍ ସି ଏ କରିବି, ତାହେଲେ ନା ବି ମାଇନସ୍ ଏଟା ଏ ମାଇନସ୍ ବି ହେଇଯିବ, ଓକେ। ଆମେ ଏକ୍ସରେ ଭ୍ୟାଲୁ ବାହାର କରିଥିଲେ। ଦେଖ, ଏଠି ମାଇନସ୍ ବି ସିଟା ମୁଁ ଯେତେବେଳେ ପ୍ଲସ୍ ବି ସି କରୁଛି, କ'ଣ ହେଇଯାଉଛି? ତା ଏ ମାଇନସ୍ ବିଟା ବି ମାଇନସ୍ ଏ ହେଇଯାଉଛି। ସେଇଭଳି ଏଠି ମୁଁ ଦେଖ, ଯେତେବେଳେ ମାଇନସ୍ ସି ଏଟାକୁ ପ୍ଲସ୍ କଲି, ଓକେ, ତାହେଲେ ବି ମାଇନସ୍ ଏଟା କ'ଣ ହେଇଗଲା ନା ଏ ମାଇନସ୍ ବି ହେଇଗଲା। ବୁଝିପାରିଲ? ତାହେଲେ ତୁମେ ଏଠି ଲେଖିପାରିବ, ଅତଏବ ନିର୍ଣ୍ଣୟ ସମାଧାନ b c by b minus a, c a by a minus b। ତ ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍ ଦେଖ। ବଜ୍ର ଗୁଣନ ପ୍ରଣାଳୀରେ ନିମ୍ନଲିଖିତ ସହ ସମୀକରଣମାନଙ୍କର ସମାଧାନ କର। ଏଠି I question ଦେଇଛି x plus 2 y plus 1 is equal to 0। ତାହେଲେ ସେକେଣ୍ଡ I question ଦେଇଛି 2x minus 3y minus 12 is equal to 0। ପ୍ରଥମେ a one, b one, c one, a two, b two, c two ବାହାର କରିଦେବ, ଓକେ। ତାହେଲେ ଦେଖ, ଏଠି ଏ ୱାନ୍ କ'ଣ? ତାହେଲେ ଏ ୱାନ୍ କ'ଣ ଲେଖିବା? ଦେଖ, ଏଠି ଏକ୍ସ ପାଖକୁ ଯାହା ଲାଗିକି ଅଛି, ସେଇଟା ହେଉଛି ଆମର ସହଗ, ଜାଣିଛ, ଓକେ। ତାହେଲେ ଦେଖ, ଏଠି ଏକ୍ସ ପାଖରେ କିଛି ନାହିଁ ମାନେ ତାହେଲେ ଏଠି ଏକ୍ସର ସହଗ 1 ବୋଲି ଜାଣିବା, ବୁଝିପାରିଲ? ତାହେଲେ ଏ ୱାନ୍ ହେଉଛି କେତେ? ୱାନ୍। ଦେଖ, ଏଠି ବି ୱାନ୍ ହେବ କ'ଣ ନା ୱାଇର ସହଗ, ଓକେ। ତାହେଲେ ୱାଇ ପାଖକୁ ଯାହା ଲାଗିକି ଅଛି, ଏଇଟା ହେଉଛି ୱାଇର ସହଗ। ତାହେଲେ ଦେଖ, ଏଠି ଟୁ ଅଛି, ତାହେଲେ ଏଠି ବି ୱାନ୍ ହେଇଯିବ ଟୁ, ବୁଝିପାରିଲ? ଦେଖ, ଏଠି ସେଇଭଳି ଏଇଟା ହେଉଛି ସି ୱାନ୍, ଧ୍ରୁବକ ପଦ ବା ଧ୍ରୁବକ ସଂଖ୍ୟା, ତାହେଲେ ୱାନ୍। ତାପରେ ଦେଖ, ଏଠି ଏକ୍ସ ପାଖକୁ ଯାହା ଲାଗିକି ଅଛି, ସେ ହେଉଛି ଏ ଟୁ, ଓକେ। ତାହେଲେ କେତେ? ଟୁ। ଦେଖ, ଏଠି ୱାଇ ପାଖକୁ ଯାହା ଲାଗିକି ଅଛି, ଇଏ ହେଉଛି ବି ଟୁ, ତାହେଲେ ମାଇନସ୍ ଥ୍ରୀ। ତାପରେ ଏଠି ମାଇନସ୍ 12 କ'ଣ ହେଇଯିବ? ସି ଟୁ ହେଇଯିବ, ଓକେ।
ଏଠି ବଜ୍ରଗୁଣନର ଫର୍ମୁଲା ହେଉଛି କ'ଣ ନା x by b one c two minus b two c one is equal to y by c one a two minus c two a one is equal to one by a one b two minus a two b one. ତ ପିଲାମାନେ, ଏଇଟା ମନେ ରଖିବ। Okay, imply that x by, ଦେଖ, ବି ୱାନ୍ ସି ଟୁ, ତାହେଲେ ବି ୱାନ୍ ସି ଟୁ, ତାହେଲେ two into minus 12। Okay, ତାହେଲେ ଟୁ ଇଣ୍ଟୁ ମାଇନସ୍ 12, ତାହେଲେ ଏଠି ବନ୍ଧନୀ ଭିତରେ ରଖିଦିଅ ମାଇନସ୍। ତାହେଲେ ବି ୱାନ୍ ସି ଟୁ ଆମେ ଲେଖିଦେଲେ। ତାପରେ ବି ଟୁ ସି ୱାନ୍ ଦେଖ ଏଇଭଳି ହେଉଛି। ଓକେ, ତାହେଲେ ବି ୱାନ୍ ସି ଟୁ ଦେଖ ଏମିତି ହେଉଛି, b one c one, b two c two। ତାହେଲେ ଦେଖ ଏମିତି କ୍ରସ୍ ମଲ୍ଟିପ୍ଲିକେସନ୍ ହେଉଛି, କ'ଣକୁ କ'ଣ ଗୁଣି ହେଉଛି, ମନେ ରଖିବ। ଓକେ, ତାହେଲେ b one c two, two into minus 12। Okay, ତାପରେ ବି ଟୁ ସି ୱାନ୍, ତାହେଲେ ମାଇନସ୍ ଥ୍ରୀ ଇଣ୍ଟୁ ୱାନ୍, ତାହେଲେ ମାଇନସ୍ ଥ୍ରୀ ଇଣ୍ଟୁ ୱାନ୍, ବୁଝିହେଲା? ତାପରେ ୱାଇ ସେଇଭଳି ଲେଖିବ। ସି ୱାନ୍ ଏ ଟୁ ଦେଖ, c one a two, okay, a one c one, a two c two। ତାହେଲେ ସି ୱାନ୍ ଏ ଟୁ ଦେଖ ଏଇଭଳି, ତାପରେ ସି ଟୁ ଏ ୱାନ୍, ତାହେଲେ c one a two, one into two, one into two minus c two a one। Okay, ତାହେଲେ minus 12 into one, minus 12 into one, ବୁଝିପାରିଲ? Is equal to one by ସେମିତି ଲେଖିବ। ଏ ୱାନ୍ ବି ଟୁ ଦେଖ, ଏ ୱାନ୍ ବି ଟୁ, ତାହେଲେ a one a two, b one b two, ତାହେଲେ a one b two, a two b one। Okay, ତାହେଲେ a one b two, a one b two, ତାହେଲେ one into minus three, one into minus three, okay, one into minus three minus a two b one, a two b one, ତାହେଲେ two into two, two into two, ବୁଝିହେଲା? ନେକ୍ସଟ, ଇମ୍ପ୍ଲାଏ that ତାହେଲେ ଏକ୍ସ ବାଇ ଦେଖ, ତାହେଲେ two into minus 12 minus 24, okay, minus two minus plus three into one three is equal to y by ତାହେଲେ one into two two, minus two minus plus 12 into one 12 is equal to one by ତାହେଲେ one into minus three minus three minus two into two four, ବୁଝିହେଲା? ନେକ୍ସଟ, ଇମ୍ପ୍ଲାଏ that ଦେଖ, ତାହେଲେ ଏକ୍ସ ବାଇ କେତେ ହେଇଯିବ? Minus 24 plus three, ତାହେଲେ ମାଇନସ୍ 21 ହେଇଯିବ। Okay, is equal to y by two plus 12 14 is equal to one by minus three minus four minus seven, ବୁଝିହେଲା? ଏଠି ଆମକୁ ଏକ୍ସ ଆଉ ୱାଇର ହିଁ ମାନ ନିର୍ଣ୍ଣୟ କରିବାର ଅଛି। ଓକେ, ତାହେଲେ ତ ପିଲାମାନେ, ମୁଁ ଏଇ ସାଇଡ଼୍ରେ ହିଁ ଲେଖୁଛି, ଏଠି ତଳେ ସ୍ପେସ୍ ନାହିଁ। ଓକେ, ତାହେଲେ ଏଠି ଲେଖିବା ଆମେ, ଏଠି ଏକ୍ସର ଭ୍ୟାଲୁ ପାଇବାକୁ ହେଲେ କ'ଣ କରିବା ନା x by minus 21 is equal to one by minus seven। Okay, ତାପରେ ଦେଖ ଏଠି x by minus 21 ଲେଖିଲେ, is equal to one by minus seven ଲେଖିଲେ। ଆଚ୍ଛା, ଏଠି କ'ଣ କରିବା ନା କ'ଣକୁ କ'ଣ ଗୁଣିବା। ଓକେ, ତାହେଲେ minus seven into x minus seven x is equal to minus 21 into one minus 21। Okay, ତାହେଲେ ଏଠି ଏକ୍ସ is equal କ'ଣ ହେଇଯିବ ନା minus 21 by minus seven, ତାହେଲେ ଏକ୍ସ is equal କ'ଣ ହେଇଯିବ ନା ଥ୍ରୀ, ବୁଝିପାରିଲ? ତାହେଲେ ଆମକୁ ୱାଇର ଭ୍ୟାଲୁ ସେଇଭଳି ପାଇବାକୁ ହେଲେ କ'ଣ କରିବା ନା y by 14 is equal to one by minus seven। Okay, ତ ପିଲାମାନେ, ଏଇଟା ତଳେ ହିଁ ଲେଖିବ। ଓକେ, ମୁଁ ସାଇଡ଼୍ରେ ଲେଖୁଛି, ଏଠି ସ୍ପେସ୍ ନାହିଁ। ଦେଖ, ତାହେଲେ ଏଠି ୱାଇର ଭ୍ୟାଲୁ ପାଇବାକୁ ହେଲେ କ'ଣ କରିବାକୁ ପଡ଼ିବ ନା y by 14 is equal to one by minus seven। Okay, ଏଠି ମଧ୍ୟ କ'ଣ କ'ଣ ଗୁଣିବ, ତାହେଲେ is equal କ'ଣ ହେଇଯିବ ଦେଖ, minus seven into y minus seven y is equal to 14 into one କେତେ ହେଇଯିବ ନା 14, ବୁଝିପାରିଲ? ତାହେଲେ ଏଠି ୱାଇ is equal to କ'ଣ ହେଇଯିବ ନା y is equal to 14 by minus seven, ତାହେଲେ ୱାଇ is equal to କେତେ ହେଇଯିବ? ମାଇନସ୍ ଟୁ। ଓକେ, ଅତଏବ ନିର୍ଣ୍ଣୟ ସମାଧାନ ଥ୍ରୀ ମାଇନସ୍ ଟୁ।